ମତେ ଜଣା।
ସତରେ କହୁଛୁ ନା ମିଛ ଭାଇନା?
ହଁ, ଏବେ ଖାଲି ମୋ ତୁଣ୍ଡୁଟା ଆଜ୍ଞା।
ଓହୋ ହୋ।
ଆଗେ ତା କାଢୁଥିଲି। ଆଗେ ତା ବେଳ ଥିଲା, ବଳ ଥିଲା, ବୋଇତୁଳ ଭଳିଆ ହେଇଥିଲା। ଏବେ ବେଳ ଗଲା, ବଳ ଗଲା, ଆଳୁ ଭଳିଆ ଶୁଖିକିରି ଝଡ଼ିଗଲାନି ଆଜ୍ଞା।
ଏବେ କଣ?
ଏବେ ବର୍ତ୍ତମାନକୁ ଦିଟା ମହାପୁରୁ କାଢୁଛି ଆଜ୍ଞା।
ଦିଟା କଣ କଣ?
ଗୋଟେ ବୋପା ମହାପୁରୁ, ଗୋଟେ ମା ମହାପୁରୁ।
ଆରେ ବାପା ମହାପ୍ରଭୁ କାହାକୁ କହିବା?
ବୋପା ମହାପୁରୁ ହେଲେ ଜଗତର ନାଥ ଜଗନ୍ନାଥ, ଈଶାନେଶ୍ୱର, ରତ୍ନେଶ୍ୱର, ସ୍ୱପ୍ନେଶ୍ୱର, ନିଙ୍ଗେଶ୍ୱର, ବୁଢ ଖୋଲ, ଏମାନେ ହେଲେ ବୋପା ମହାପୁରୁ।
ଆଉ ମା ମହାପ୍ରଭୁ?
ଆମର ଯୋଉ ଗାଁ ଗହଳିରେ ରହୁଛନ୍ତି କୁମଳେଇ, ଡୁମୁଳେଇ, ଖଙ୍କାର ଖାଇ, ଘୋଡ଼ା ଦେଇ, କନ୍ଦଣୀ ଦେଇ, କରେଇ ଶୁଣି, ବୁଢ଼େଇ ଶୁଣି, ପାତାଳ ଭୈରବୀ ମା ଠାକୁରାଣୀ, ଅଟକାଳି, ଚରାଚାରିଣୀ, କଇଁଚ ଖାଇ, କୁକୁଡ଼ା ଖାଇ, ଏମାନେ ହେଲେ ମା ମହାପୁରୁ।
ତୁ ଏବେ କାହାକୁ ଦେଖଉ?
ବୋପାକୁ କାଢି ନା ତୋ ମାକୁ କାଢି?
ଆରେ ବାପାଙ୍କୁ ବାହାର କରି।
ବାପାକୁ କାଢି?
ହଁ।
କାଇଁ ସଙ୍ଗୀତ ସନି ଆଜ୍ଞା।
କଣ ହେଲା ବେ, କଣ ହେଲା ବେ?
ସନି ଆଜ୍ଞା।
କହ।
ହାରିମିନିଆଟା ଢଲୁ ମହାପୁରୁଟାକୁ କାଢି।
ଏବେ ତୁ ତ କାଢୁ, ମତେ କଣ ଆଦର୍ଶ ଭିତରେ ମାରୁଛୁ ବେ?
ମୁଁ କାଢି ହେଲେ ଏକୁଟିଆ ବାହାରିବନି ଆଜ୍ଞା।
ସଦେଇ।
ହାଁ? ତମେ ନାଇଁ ନାଇଁ, ସମସ୍ତେ ମିଶିଲେ କାଢି ପାରିନି ଆଜ୍ଞା।
ହଉ ହଉ, ମିଶଉଛି କାଢି।
ହଁ, ଜଣେ ଆଜ୍ଞା ମତେ ଦରକାର ଆଜ୍ଞା।
ହଉ, ମୁଁ ଧରିଲି ଦେ।
ଧରିଲିଅ। କାଇଁ ଧର।
କଣ ଏମିତି ହଉଛୁ ରେ?
ଗଳା ସଫା କରୁଥିଲି, ତଣ୍ଟିରେ କଣ ନାଗିଗଲା ଆଜ୍ଞା।
ହଁ ହଁ।
କାଇଁ ଧରିଲ? ସୀତା ମାମୁରୁ ତମେ ମୋର ଧରି ପାଉନ ଆଜ୍ଞା।
କଣଟାରେ ପତ୍ର ଧରି ପାରୁନି ମୁଁ?
ମୋ ଗଳାଟାକୁ ଧରି ପାଉନ ଆଜ୍ଞା, ମୋ ଗଳାଟାକୁ।
ବୋଲେ ଗଳା କଣ ଧରି ମୂର୍ଖ?
ମୋ ନଳାଟାକୁ ଧରି ପାଉନ।
ତୋର ସ୍କେଲ କୋଉଟା କବେ?
ହଁ, ସେ ଧଳାଟାକୁ ଛାଡ଼ିକିରି ମଝିରେ କଳାଟାକୁ ମୁଠେଇକିରି ଧର।
ହାଁ?
ମଝିରେ କଳାଟାକୁ ମୁଠା କରିକିରି ଧର।
ଆରେ ମୂର୍ଖ ପିଲା, ଏଇଟା କଣ ସେ ମୁଁ ଏଇ ରବ ମୁଠେଇକି ଧରିବି ବାଜିବ?
ଆଁ?
ଏଇଟା ଟିପ ଉପରେ ଏକା ହବ।
ଆଉ ତମେ ଏବେ ଯେମିତି ଧରୁଥିଲ ସେମିତି ଧରୁନା ହେ।
ଫିଙ୍ଗରରେ ବାଜୁଛି ନା।
ଧର, ମୁଠେଇକିରି ଧର କଳାଟାକୁ, କଳାଟାକୁ। ମତେ ବିୟର ପାଣିରେ ଗାଧେଇ ଦିଅଲ, ମୁଁ ଅଣ୍ଡା ଦୋକାନକୁ ଯାଉଛି। ମତେ ମହୁଲି ପାଣିରେ ତିନ୍ତେଇ ଦିଅଲ, ମୁଁ ସୁପୁ ଚାଉମିନି ଖାଉଛି। ମତେ ବିୟର ପାଣିରେ ଗାଧେଇ ଦିଅଲ, ମୁଁ ଅଣ୍ଡା ଦୋକାନକୁ ଯାଉଛି। ମତେ ମହୁଲି ପାଣିରେ ତିନ୍ତେଇ ଦିଅଲ, ମୁଁ ସୁପୁ ଚାଉମିନି ଖାଉଛି। ମୋର ଦେହ ସାରା ଘିଅ ଅତର ନିପି, ମୋର ହାତେ I love you ଦିଅଲ ଲେଖି। ମୋ ଶାଳୀ ପାଖରେ ମୁଁ ରହୁଛି ରହୁଛି ରହୁଛି, ମୁଁ ସବୁ ଜମିନି ଖାଉଛି ଲୋ, ମୁଁ ଡେଲି ମହାପୁରୁ କାଢୁଛି। ମୁଁ ସବୁ ଜମିନି ଖାଉଛି ଲୋ, ମୁଁ ଡେଲି ମହାପୁରୁ କାଢୁଛି। କରେଇରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ। କରେଇରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ। ଯାଉଛି ଢବାକୁ ଖୋଲିବି ଟିଭି, ଯାଉଛି ଢବାକୁ ଖୋଲିବି ଟିଭି, ତୁଣ୍ଡରେ ଉଚାରି ଶଳା ଶ୍ୱଶୁର, ଭୁଲିଯିବି ଘର ଦୁଆର। କରେଇରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ, 108 ମଦ ବୋତଲ। ହେଲା ଆଜ୍ଞା, କେମିତି ନାଗିଲା ମହାପୁରୁ ଆଜ୍ଞା?
ଚୋପାଟା ନାଗିଲା ରେ ପୁଅ।
ଆଁ?
ମଦ, ବିୟର, ଗଞ୍ଜେଇ ଓରା ସବୁ ଖାଇକି ମହାପ୍ରଭୁ ପାଖକୁ ଯିବୁ ନା ଶୋଇପଡ଼ିବୁ ରେ ପୁଅ।
କୋରା?
ଆଉ ମହାପ୍ରଭୁ ବା ଦେଖଉ କେତେବେଳେ ଆଉ ମହାପ୍ରଭୁ?
ମୁଁ ପକେଇଲେ ମଦ ଗଞ୍ଜେଇ କାଢୁଛି ଆଜ୍ଞା।
ଛି, ଓଟା କିଛି ଭଲ ଲାଗୁନି। ଭଲ ଭକ୍ତି ଭଜନ ଅଛି କି ବୋଲେ।
ହଁ, ମା ମୋର ଜଗନ୍ନାଥ ମହାପ୍ରଭୁଙ୍କର ଶେଷଲ ମୁଁ ଜଣେ ବଡ ଭୂତ ଆଜ୍ଞା।
କଣ କହୁଛୁ, ଭୂତ ନା ପ୍ରେତ ବା?
ଦାସିଆ ବାଉରୀ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ। ଭକ୍ତ ସାଲବେଗ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ। ଶ୍ରୀବତ୍ସ ବ୍ରାହ୍ମଣ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ। ଭକ୍ତ ବଳଦେବ ରଥ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ। ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଜଣେ ଶ୍ରେଷ୍ଠ ବଡ ଭକ୍ତ ଆଜ୍ଞା।
ହେଲେ ହରେ ପୁଅ।
ଓ।
ଦାସିଆ ବାଉରୀ ଭକ୍ତ ବୋଲି ପ୍ରଭୁ ତାଙ୍କ ହସ୍ତରୁ ନଡ଼ିଆ ନେଇଥିଲେ।
ଶୁଣୁଥା ହୁଗୁଳି, ଦାସିଆ ବାଉରୀ ଭକ୍ତ ବୋଲି ଜଗନ୍ନାଥ ତାଙ୍କ ହାତରୁ ନଡ଼ିଆ ନେଇଥିଲେ।
ତୋ ହାତରୁ କଣ ନେଇଥିଲେ ରେ?
ମୋ ହାତରୁ କଦଳୀ ନେଇଥିଲେ।
ଏବେ କଦଳୀ ଗୀତ ଗାଉ।
ସିଏ ନଡ଼ିଆ ଭକ୍ତକୁ ମୁଁ କଦଳୀ ଭକ୍ତ। ଜଗନ୍ନାଥଙ୍କର ଚରଣାରବିନ୍ଦରେ ମୁଣ୍ଡଟା ମାରିକିରି।
ଭକ୍ତି ଭାବରେ ଜଗନ୍ନାଥକୁ ଯୋଡ଼ିଏ ପଦ ଡାକିବି, ନହେଲେ ତମେ ଭକ୍ତ ବୋଲି କେମିତି ଜାଣିବ?
ଆଉ କଣ?
କାଲି।
କାଇଁ?
ଆରେ ମହାପ୍ରଭୁ ଡାକିଲେ କଣ କରତାଳି ହରିବୋଲ ହୁଳହୁଳି ପକାଇବାକୁ ପଡିବ?
ଓ। ହଁ।
ହଉ, କାଇଁ?
କାଇଁ ସମସ୍ତେ ହରିବୋଲ ହୁଳହୁଳି ପକେଇବାକୁ ପଡିବ। ହେଲା, ମହାପ୍ରଭୁ ଡାକିଲାଠୁ ଏ ମା ମାଉସୀ ଦିଅ ହୁଳହୁଳି, ଦିଅ ହୁଳହୁଳି, ଦିଅ ହୁଳହୁଳି। ବାପା ଭାଇ ମାନେ ଦିଅ କରତାଳି, ଦିଅ କରତାଳି, ଦିଅ କରତାଳି।
ତାଳିଆ।
କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ। ମା ମାଉସୀ ଦିଅ ହୁଳହୁଳି, ଦିଅ ହୁଳହୁଳି। ବାବା ଭାଇ ମାନେ ଦିଅ କରତାଳି, ଦିଅ କରତାଳି। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ। ଆହେ ନଟବର ନଟ ନାଗର, ତୁମେ କେତେ ନାଟ କରିପାର। ଆହେ ନଟବର ନଟ ନାଗର, ତୁମେ କେତେ ନାଟ କରିପାର। ରସିକ ପରା ହେ ତୁମେ ଅପାର, ଚୈତନ୍ୟ କାଳିଆ ନବ ନାଗର। ରସିକ ପରା ହେ ତୁମେ ଚୈତନ୍ୟ କାଳିଆ ନବ ନାଗର।
ଅପାର,
ନବ ନାଗର, ନବ ନାଗର, ନବ ନାଗର, ହେ ନବ ନାଗର। ବଡ଼ ଦାଣ୍ଡରେ କେଡ଼େ ଗହଳି, ବଡ଼ ଦାଣ୍ଡରେ କେଡ଼େ ଗହଳି, ଏଡ଼େ ଢଳି ଆସେ ବନମାଳୀ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ। ଆଜି କାର୍ତ୍ତିକ ପୂର୍ଣ୍ଣମା ଦିନ, ଆଜି କାର୍ତ୍ତିକ ପୂର୍ଣ୍ଣମା ଦିନ, ଆଜି କାର୍ତ୍ତିକ ପୂର୍ଣ୍ଣମା ଦିନ, ଆଜି କାର୍ତ୍ତିକ ପୂର୍ଣ୍ଣମା ଦିନ। ରାତି ସାରା ଏଠି ଚାଲେ ଭଜନ, ଶୁଣିବ ବସି ହେ ଚକା ନୟନ। ରାତି ସାରା ଏଠି ଚାଲେ ଭଜନ, ଶୁଣିବ ବସି ହେ ଚକା ନୟନ। ଚକା ନୟନ, ଚକା ନୟନ, ଚକା ନୟନ, ହେ ଚକା ନୟନ। ପୂର୍ଣ୍ଣମୀ ଶିଖରେ ଚାଲିଛି ଗୀତ, ପୂର୍ଣ୍ଣମୀ ଶିଖରେ ଚାଲିଛି ଗୀତ। ଏଣୁ ଗୀତ ଶୁଣି ଆସେ ମିତ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ। କିଣ୍ଡି ମହାପୁରୁ କାଲି ଆଜ୍ଞା ଓ।
ପ୍ରକୃତ ତୁ ଜଣେ ଭକ୍ତ ଆଁ?
ଆଜ୍ଞା।
କାଇଁ ମହାପୁରୁଟା କାଇଁ?
ଆଁ? ମହାପୁରୁଟା ହଲି ହଲି ଆଗିରି ଦାସୀ ରହିଗଲାନି ଆଜ୍ଞା, ଯା ଜାଗାରେ ଦାସୀ ରହିଗଲେନି।
ହେଲେ ହୟରେ।
ଓ।
ତୋର କୂଳଟା କଣ ରେ?
ଏଇ ମୋ କୋଳ ପଚାରୁଛି, ବେଜାର ନା ଆଜ୍ଞା।
ତୋର କୂଳ?
ମୋ କୋଳରେ ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ, ତାଳ କୋଳ, ହୋଟି ଆ କୋଳ ଆଉ ଆ କୋଳ।
ଆରେ ପିଆଜ ରସୁଣ ପଚାରୁନି ରେ।
ଆଉ କଣ?
କି ପିଲା ରେ, କି ପିଲା?
ମୋ ଜନ୍ମରୁ ଅଣ୍ଡରା ପିଲା, ଦେଖୁନୁ।
ଚଣ୍ଡା?
ଦେଖେ, ନୁଙ୍ଗି ପିନ୍ଧି, ତା ତଳକୁ ଆହୁରି ଗୋଟେ ହାଫ ପ୍ୟାଣ୍ଟ ପିନ୍ଧି, ଅଣ୍ଡରା ପିଲା ଆଜ୍ଞା।
ଆରେ ଅଣ୍ଡ୍ରା ମାବିଲା କଣ ଆମକୁ ଦେଖାଯାଉନୁ ରେ?
ମେଟେ ବେଇଲୁ।
ନାଇଁ ରେ, ତୋର ବର୍ଣ୍ଣରେ କଣ ରେ?
କଳାକୁ ନାହିଁ କି ଗୋରାକୁ ନାହିଁ, ଦେଖ ଟିକେ ବଡ ପା ଆଙ୍କେ ମୋର ବଡ ବାପା।
ପେଟ ନା?
ସଖ୍ୟ ମୋ ପେଟର ବଡ ପା, ମୋ ବୋଉର ଖଇଦା।
ହରେ ଏ ଏ।
ଏମିତି କଣ କହୁଛୁ? ତାଙ୍କେ ବୋଉର ଦେଢ଼ଶୁର ଏବେ ବଡ ବାବା ନା?
ହଁ, ମୋ ବୋଉର ଆଉ ଘଇତା କିଏ?
ଆଉ କିଏ ତ ଜଣା ନାହିଁ ତୋ ବୋପା?
ହଁ, ମୁଁ ତ ପିଲାଟି ଦିନୁ ମୋ ବୋପାକୁ ବୋପାଲିଆ ଡାକୁଛି।
ପିନ୍ ଦେଇଛୁ ନା?
ପିନ୍ ହେଇଛି, ସିଝା ଡିମ୍ବୁଡ଼ିଟା ଖାଇ ଦେଇଛି।
ହେଲେ ହରେ, ତତେ ପିଆଜ ରସୁଣ କଥା ପଚାରୁନି କି ଅଣ୍ଡ୍ରା ମାବିଲା କଥା ପଚାରୁନି କି ତୋ ଦେହର ବର୍ଣ୍ଣ ପଚାରୁନି ବେ।
ଆଉ କଣ ପଚାରୁଛୁ ବା?
ତୋ ଜାତିଟା କଣ ରେ ତୋର?
ମୋ ଜାତି ପଚାରୁଛୁ ଆଜ୍ଞା?
ଜାତି ତୋର।
ମୋ ଜାତି ପଚାରୁଛୁ ଆଜ୍ଞା?
ହଁ।
ସିଡିଲି କାସ୍।
ଏଇଟା କି ଭାଷାରେ ବୋ?
ଏଇଟା ଖାଣ୍ଟି ଇଂଲିଶ, ଇଂଲିଶ।
ଇଂଲିଶ କହିଲେ କିଏ ବୁଝିବ?
ଇଂଲିଶ କହିଲେ ସାଉଣ୍ଡ ବାଲା ବୁଝିବ।
ନାଇଁ, ଆମର ସର୍ବସାଧାରଣ ଓଡ଼ିଆ ବାବୁମାନେ ବସିଛନ୍ତି। ଯାହା କିଛି କହିବୁ ଓଡ଼ିଆରେ କହ, ଓଡ଼ିଆ।
ଖାଣ୍ଟି ଓଡ଼ିଆରେ କହିବି ଆଜ୍ଞା?
ଓଡ଼ିଆ।
ଓଡ଼ିଆରେ ହେଲା ଏକ ନମ୍ବର ପିଓରୁ କଞ୍ଚା ହାଟି ପିଲା। ହାଟି ପିଲା, ହାଟି ପିଲା ସାଇଲାଇ।
ହରେ।
ଓଏ।
କେତେ କଥା କରିଦେଲୁ ରେ।
କଣ ହେଲା ଆଜ୍ଞା?
ଦେଖୁଛୁ ତ କେମିତି ଥଣ୍ଡା।
ଆଁ?
ଏ ଥଣ୍ଡାରେ ଏବେ ଆମେ ଆଉଥରେ ପୋଖରୀକି ଯାଇକିରି ସବୁ ଗାଧେଇକିରି ଆସିବାକୁ ପଡିବ।
କଣ?